ମଞ୍ଚ ଗାରିମା। ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ଲକ୍ଷାଧିକ ଦର୍ଶକ ସମ୍ମୁଖରେ ହେଲା ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ। ବାଘ ଛେଳି ଉପାଖ୍ୟାନରେ ଗରମ ହେଲା ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଦେଖିଲେ ମଞ୍ଚ ଉପରେ ନେତାଙ୍କ ଆରୋପ ପ୍ରତ୍ୟାରୋପର ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବରେ। ସାଂସ୍କୃତିକ କାର୍ଯ୍ୟକ୍ରମର ମଣ୍ଡେଇର ଉଦ୍ଯାପନୀ ସଭାରେ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା ଓ ଜିଲ୍ଲାପାଳ ଡାକ୍ତର ମହେଶ୍ୱର ସ୍ୱାଇଁ ମଞ୍ଚରେ ଉପସ୍ଥିତ ଥିବାବେଳେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନିଜ ଅଭିଭାଷଣ ରଖୁଥିଲେ। ତେବେ ନିଜ ବକ୍ତବ୍ୟ ସମୟରେ କୌଣସି ଏକ କାରଣକୁ ନେଇ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଥିଲେ ଏବଂ ତାଙ୍କୁ ମଣ୍ଡେଇ ମହୋତ୍ସବକୁ ଡାକିଛ କି ବୋଲି ପ୍ରଶ୍ନ କରି ଉତ୍କ୍ଷିପ୍ତ ହୋଇଥିଲେ। ସେ ନିଜକୁ ବାଘ ଛୁଆ ବୋଲି ସମ୍ବୋଧିତ କରିଥିଲେ ଏବଂ ପରୋକ୍ଷରେ ଉପସ୍ଥିତ ବିଜେପି ନେତାଙ୍କୁ ଛେଳି ଛୁଆ ବୋଲି ଇଙ୍ଗିତ କରିଥିଲେ, ଯାହାକୁ ନେଇ ପରିବେଶ ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଯାହା ଫଳସ୍ୱରୂପ ମଞ୍ଚ ତଳେ ଥିବା ବିଜେପି କର୍ମୀମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇ ମଞ୍ଚ ତଳୁ ନାରାବାଜି ଦେଇ ରନ୍ଧାରୀଙ୍କ ବକ୍ତବ୍ୟକୁ ବିରୋଧ କରିଥିଲେ ବାଘ ଛୁଆ ଆଖ୍ୟାକୁ। ପରେ ଅନେକ ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମଣ୍ଡେଇ ହେଉଛି ଗୋଟେ ଭାଇଚାରାର ପର୍ବ ଏବଂ ଏକତାର ପର୍ବ ଏବଂ ଆମ ଭିତରେ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବାର ପର୍ବ। ଏ ସାଙ୍ଗରେ ଆମର ନବରଙ୍ଗପୁର ଜିଲ୍ଲାରେ କିଭଳି ଭାବରେ ବର୍ଷକୁ ଥରେ ଯେତେବେଳେ ମଣ୍ଡେଇ କରାଯାଉଛି, ବିକାଶର ଧାରା କେତେ ଆଗକୁ ଯାଇଛି, ସେଇଟା ମଧ୍ୟ ଆଲୋଚନା କରାଯାଏ। ସେ ଅନୁସାରେ ବିକାଶ ଧାରାର କିଭଳି ଭାବରେ ଆମ ଜିଲ୍ଲାର ଏ ମାଟିର କ'ଣ ଆବଶ୍ୟକତା ଅଛି, ସେ ଦୃଷ୍ଟିରୁ ସରକାରଙ୍କୁ ଅବଗତ କରିବା ସକାଶେ ଅନେକ ଆଲୋଚନା ମଧ୍ୟ ହୁଏ, ଆଲୋଚନା ମଧ୍ୟ ହେଇଥିଲା। ସେଇ ପରିପ୍ରେକ୍ଷୀରେ କେତେଜଣ ଭଦ୍ର ବ୍ୟକ୍ତି ସେମାନଙ୍କର ବୋଧେ ସେମାନଙ୍କୁ ଗୋଟେ ଭଲ ଲାଗିନଥିବ, ମାଟିର କଥା ଯେହେତୁ ବିକାଶର କଥା କହିଲା ବେଳକୁ ଟିକେ ସେମାନଙ୍କୁ ବାଧିଥିଲା। ସେ କେତେ ଜଣ ସେଠି ଇଏ ହେଉଥିଲେ। ସେ ଅନୁସାରେ ଆମର ମଞ୍ଚଟା ପ୍ରାୟ ଭଲ ଥିଲା ଏବଂ ସବୁ ବର୍ଷ ବିଷୟ ଆଲୋଚନା ହୁଏ। ପ୍ରତ୍ୟେକ ବର୍ଷ ଆମେ ଷ୍ଟଲ୍ ମାଧ୍ୟମରେ ଓଡ଼ିଶାର ବିକାଶକୁ ଆମେ ଦେଖେଇଥାଉ। ତେଣୁ ଓଡ଼ିଶାରେ ବିକାଶକୁ ଆମେ ନବରଙ୍ଗପୁର ଜିଲ୍ଲାର ବିକାଶ କ'ଣ ଅଛି, କ'ଣ ଆବଶ୍ୟକତା ପୁଣି ଅଛି ଏ ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ ହିସାବରେ ମୋର କର୍ତ୍ତବ୍ୟ ଥିଲା ସୁଯୋଗ୍ୟ ସନ୍ତାନ ହିସାବରେ ମାଟିର କଥାକୁ ଉଠାଇବା ପାଇଁ। ନା ଭରସେସ୍ ବିଜେପି କି ଭରସେସ୍ ମନୋହର ରନ୍ଧାରୀ ନୁହେଁ, ଏ ମାଟିର ଭରସେସ୍, ଏ ମାଟିର ପୁଅ ପାଇଁ, ମାଟିର ପିଲା ପାଇଁ, ୟୁଥ୍ ପାଇଁ, ମହିଳା ପାଇଁ, ମା ପାଇଁ, ମାଟି ପାଇଁ, ମଣିଷ ପାଇଁ ଲଢ଼େଇ ଜାରି ରହିବ, ସବୁବେଳେ ଅଛି, ସଦା ସର୍ବଦା ରହିବ। ଏଇଟା ଏ ବର୍ଷର ଯାହା ମଣ୍ଡେଇ ଯାହା ଅନୁଭବ କରୁଛୁ, ଜିଲ୍ଲା ପ୍ରଶାସନ ଯେଭଳି ଭାବରେ କରିବା କଥା ସେଇଭଳିଆ ଆଖି ଦୃଶିଆ ଯେଉଁ ମ୍ୟାନେଜମେଣ୍ଟ ଠିକ୍ ନଥିଲା, ଯାହା ଅନୁଭବ କରୁଥିଲୁ। ବ୍ଲକ ସ୍ତରୀୟଠୁ ଆରମ୍ଭ କରି ପଡ଼ାଗଡ଼ ମଣ୍ଡେଇ ମଧ୍ୟ ଆପଣ ଜାଣିଥିବେ, ପଡ଼ାଗଡ଼ ମଣ୍ଡେଇ ଯେଉଁ ଆରମ୍ଭ କରାଯାଇଥିଲା, ସେଦିନ ମଧ୍ୟ ଜନପ୍ରତିନିଧିମାନଙ୍କୁ ଅସମ୍ମାନ କରାଯାଇଥିଲା, ଷ୍ଟେଜରେ ଡକାଯାଇନଥିଲା, ଅନ୍ୟମାନଙ୍କୁ ଡକାଯାଇଥିଲା ବୋଲି ପ୍ରତିବାଦ କରିଥିଲେ। ଏହି ସବୁ ସଂଖ୍ୟାରେ ଅନେକ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ ଏଥର ଆସିନାହାନ୍ତି, ଚେୟାରମ୍ୟାନ୍ ମଧ୍ୟ ବୟକଟ୍ କରିଛନ୍ତି। ତେଣୁ ମଣ୍ଡେଇ ଏଭଳି କରିବା କଥା ନୁହଁ। ମଣ୍ଡେଇ ଜିଲ୍ଲା ପ୍ରଶାସନ ନ୍ୟୁଟ୍ରାଲି ସମସ୍ତଙ୍କୁ ଡାକିବା କଥା, ଏକତରଫା ଭାବେ କରିବା ଉଚିତ ନଥିଲା। ଏଇଟା ଅନୁଭବ ଏଥର କରାଯାଇଥିଲା। ତେଣୁ ସେମାନେ ଅନେକ ସମୟରେ ମଧ୍ୟ ପ୍ରୋଟୋକଲର ବାହାରେ ମଧ୍ୟ ସେମାନେ ଅନେକ କଥା କରିଥିଲେ। ବାଘ ବାଘ ସର୍ବଦା ବାଘ, ଆଉ ବାଘ ତ ରହିବ, ଗର୍ଜନ କରିବ, ମାଟି ପାଇଁ ଗର୍ଜନ କରିବ, ମା ପାଇଁ କରିବ, ମଣିଷ ପାଇଁ କରିବ। ବାଘ ଅଛି ମାନେ ନିଶ୍ଚିତ ଭାବରେ ଛେଳି ମାନେ ଥିବେ, ଛେଳି ମାନେ ଡରିବେ। ଡରିବା ପାଇଁ ତ ସେଇଥିପାଇଁ କଲେ। ସେ ଡରୁଥିଲେ ବୋଲି ସେମାନେ ପ୍ରତିବାଦ କିଛି କରୁଥିଲେ। ବାଘକୁ ଡରନ୍ତି ସମସ୍ତେ, ଛେଳିମାନେ ଡରୁଥିବେ। ସେଟା ଛେଳି ଯିଏମାନେ ଡରୁଥିବେ ସେମାନେ ଛେଳି ହେଇଥିବେ। ନାଇଁ, ମଞ୍ଚର ଗାରିମା କିଛି ଯଦି ଆମେ ସଠିକ କଥା କହିବା, ଆମେ ମଞ୍ଚରେ ଆମର ବିକାଶର କଥା ନ କହିବା, ଏଇ ମଣ୍ଡେଇଟା ହେଉଛି ଖାଲି ସଂସ୍କୃତି ଏବଂ ପରମ୍ପରା ବଞ୍ଚେଇବା ସାଙ୍ଗେ ସାଙ୍ଗେ ବିକାଶର ମଧ୍ୟ ଏଇଟା ମଣ୍ଡେଇ, ବିକାଶର ଧାରାକୁ ମଧ୍ୟ ଏଇଟା ଆଲୋଚନା କରିବା।
ମନୋହର ରନ୍ଧାରୀଙ୍କ ମିଡ଼ିଆ ଷ୍ଟଣ୍ଟ ନାହିଁ ତ ଏଇଟା?
ମନୋହର ରନ୍ଧାରୀ ଅଲୱେଜ ମନୋହର ରନ୍ଧାରୀ। ଆପଣ ଜାଣିଛନ୍ତି, ମନୋହର ରନ୍ଧାରୀକୁ ଯୋଉ ଆପଣ ସମୁଦ୍ରରେ ଫିଙ୍ଗି ଦେଲେ ମଧ୍ୟ ବାଘ ଆସିକିରି ପହଞ୍ଚିବ।
ଅପରପକ୍ଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ ପରେ କିଛି ସମୟ ଧରି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ସାଂସ୍କୃତିକ ମଞ୍ଚକୁ ରାଜନୈତିକ ଉଦ୍ଦେଶ୍ୟ ଭାବେ ବ୍ୟବହାରକୁ ଜିଲ୍ଲାର ସାଧାରଣ ଜନତା ନାପସନ୍ଦ କରିଛନ୍ତି।